ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି ଗୋଟେ ବଡ଼ ଅପଡେଟ୍। ଜାଲ ସାର୍ଟିଫିକେଟ୍ରେ ଚାକିରି, 28 ବର୍ଷର ଶିକ୍ଷକତା ପରେ ନିଲମ୍ବିତ। କୁଆଖିଆ, ଜାଲ ସାର୍ଟିଫିକେଟ୍ ଦେଇ ଦୀର୍ଘ 28 ବର୍ଷ ଧରି ଚାକିରି କରିଥିବା ଶିକ୍ଷକ ବିନୟ ଭୂଷଣ ଶରଣଙ୍କୁ ଶୁକ୍ରବାର ଦିନ ବ୍ଲକ ଶିକ୍ଷାଧିକାରୀ ସୁଦର୍ଶନ ମଲ୍ଲିକ ନିଲମ୍ବନ କରିବା ସହ ତାଙ୍କ ବିରୁଦ୍ଧରେ କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି। 1994 ମସିହାରେ ଶ୍ରୀ ଶରଣ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ। ସେ ବାରବାଟୀ ପଞ୍ଚାୟତ ଦୁର୍ଗାପୁର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ତଦନ୍ତ ବେଳେ ଜାଲ ପ୍ରମାଣପତ୍ର ସମ୍ପର୍କରେ ଜଣାପଡ଼ିଥିଲା। ବ୍ଲକ ଶିକ୍ଷାଧିକାରୀଙ୍କ ଅଭିଯୋଗ ପରେ କୁଆଖିଆ ପୁଲିସ ତଦନ୍ତ ଆରମ୍ଭ କରିଥିବା କୁଆଖିଆ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ପ୍ରକାଶ କରିଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାର ଚିନ୍ତା। ପ୍ରଥମ ପର୍ଯ୍ୟାୟରେ 10 ଜିଲ୍ଲାରେ ସ୍ୱତନ୍ତ୍ର ହଷ୍ଟେଲ, ମାଗଣାରେ ରହିବା ପଢ଼ିବାର ସୁବିଧା, ନିୟମିତ ପାଠପଢ଼ା ସହ ଧନ୍ଦାମୂଳକ ଶିକ୍ଷା। ଅଧାରୁ ପାଠ ଛାଡ଼ିଥିବା 14ରୁ 16 ବର୍ଷର ଛାତ୍ରଛାତ୍ରୀ ପୁଣି ପାଠ ପଢ଼ିବେ। ସେମାନଙ୍କୁ ଚିହ୍ନଟ କରାଯାଇ ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ସେମାନଙ୍କ ପାଇଁ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ଭିତ୍ତିଭୂମି ପ୍ରସ୍ତୁତ ହେବ। ପାଠପଢ଼ା ସହିତ ସେମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଦିଆଯିବ। ଦାଦନ ସାଜିବା ପରିବର୍ତ୍ତେ ସମ୍ପୃକ୍ତ ବୟସର ପିଲାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ତେବେ ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ହଷ୍ଟେଲ ନିର୍ମାଣ କରାଯାଉଛି। ଏହି ସ୍ୱତନ୍ତ୍ର ହଷ୍ଟେଲରେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀମାନେ ମାଗଣାରେ ରହିବା ସହିତ ପାଠ ପଢ଼ିବାର ସୁଯୋଗ ପାଇବେ। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 10 ଜିଲ୍ଲାରେ 20ଟି ସ୍ୱତନ୍ତ୍ର ହଷ୍ଟେଲ ନିର୍ମାଣ ହେବା ନେଇ ଚିହ୍ନଟ କରାଯାଇଥିବା ବେଳେ ଆଗାମୀ ଦିନରେ ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ସମ୍ମିଳିତ କରାଯିବ। ପ୍ରାଥମିକ ଭାବେ ରାଜ୍ୟର ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା ଆଦି 10 ଜିଲ୍ଲାରେ ଏହି ଯୋଜନା ଆରମ୍ଭ ହେବ। ଛାତ୍ରଛାତ୍ରୀଙ୍କୁ ମାଗଣାରେ ରହିବା ଓ ଖାଇବାର ବନ୍ଦୋବସ୍ତ ମଧ୍ୟ କରାଯିବ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ନୋଟିଫିକେସନଟି ରହିଛି Sports and Youth Service Department ତରଫରୁ। ନୋଟିଫିକେସନ ନମ୍ବର ରହିଛି 8851, ଡେଟେଡ୍ ରହିଛି 23/9/2021। ନୋଟିଫିକେସନ ରହିଛି deadline for e admission in Government College of Physical Education for the session 2021-23। ରାଜ୍ୟରେ ରହିଥିବା ସମସ୍ତ ସରକାରୀ ଫିଜିକାଲ ଏଜୁକେସନ୍ କଲେଜ ଗୁଡ଼ିକରେ 2021-23 ସେସନ୍ ପାଇଁ ଇ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ସେଥିପାଇଁ ନୋଟିଫିକେସନଟି ଜାରି କରାଯାଇଛି। ତ ଭୁବନେଶ୍ୱର ଏବଂ ସମ୍ବଲପୁରରେ ରହିଥିବା ଗଭର୍ଣ୍ଣମେଣ୍ଟ ଫିଜିକାଲ ଏଜୁକେସନ୍ କଲେଜ ଗୁଡ଼ିକରେ ବିପିଏଡ଼୍ ଏବଂ ଏମ୍ପିଏଡ଼୍ ପାଇଁ ଆଡ଼ମିସନ୍ କରାଯିବ। ତ first online application form start ହେବ 25/9/2021ରୁ। ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିବାର 1/10/2021 ରାତ୍ରି 11ଟା 59 PM ପର୍ଯ୍ୟନ୍ତ। ତାପରେ ରହିଛି downloading of index card for physical test ପାଇଁ ରହିଛି 3/10/2021। Date of validation and physical fitness test conducted at Bhubaneswar. Details of test schedule and venue will be mentioned on the index card 6/10/2021ରୁ 10/10/2021 ପର୍ଯ୍ୟନ୍ତ ରହିଛି। Publication of general merit list and disqualified list and publication of first selection list college wise ରହିଛି 18/10/2021ରେ ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଜାରି କରାଯିବ। Central admission centre, Kalinga Stadium, ଭୁବନେଶ୍ୱରଠାରେ ଛାତ୍ରଛାତ୍ରୀମାନଙ୍କର ଫାଷ୍ଟ ସିଲେକ୍ସନ୍ ଯେଉଁମାନେ ହେଇଥିବେ ସେମାନଙ୍କର ଆଡ଼ମିସନ୍ ହେବ। ଆଡ଼ମିସନ୍ ରହିଛି 10ଟା ଏଏମ୍ରୁ 5 PM ପର୍ଯ୍ୟନ୍ତ। ଡେଟ୍ ରହିଛି 22/10/2021ରୁ 25/10/2021 ପର୍ଯ୍ୟନ୍ତ ହେବ। ତାପରେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବାହାରିବ 26/10/2021ରେ। ସେକେଣ୍ଡ ସିଲେକ୍ସନ୍ ଲିଷ୍ଟର ଆଡ଼ମିସନ୍ ରହିଛି 28/10/2021, ସେଇ କଳିଙ୍ଗ ଷ୍ଟାଡିୟମ୍ ଭୁବନେଶ୍ୱରଠାରେ। ତାପରେ ଅଛି third selection list if vacancy arises। ଯଦି ଭ୍ୟାକେନ୍ସି ରହିଛି ତ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ବାହାରିବ 29/10/2021 ଏବଂ ଥାର୍ଡ଼ ସିଲେକ୍ସନ୍ର ଆଡ଼ମିସନ୍ ରହିଛି 31/10/2021। Classes will start, class ଆରମ୍ଭ ହେବ 1/11/2021 ଠାରୁ। ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଟ୍ୱିଟରରେ ମେସେଜ ଆସିଛି। ମେସେଜ ଆସିଛି ସାମ୍ସ 2021 +3 ପାଇଁ। In view of Bharat Bandh on 27/9/2021, deadline for second selection admission for the session 2021-22 is hereby extended to 30/9/2021. Students who got selected in second selection can report at the allotted college till 30/9/2021 5 PM for admission. +3 ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ଗତକାଲି ଥିଲା 27/9/2021। ଯେହେତୁ 27/9/2021ରେ ଭାରତ ବନ୍ଦ ରହିଛି, ତ ସେଥିପାଇଁ ଆଡ଼ମିସନ୍ ପ୍ରକ୍ରିୟାକୁ 30/9/2021 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତ ଯେଉଁ ଛାତ୍ରଛାତ୍ରୀମାନେ ସିଲେକ୍ସନ୍ ହୋଇଛନ୍ତି, ସେମାନେ ନିଜ ନିଜର କଲେଜରେ 30/9/2021 ଅପରାହ୍ନ 5ଟା ପର୍ଯ୍ୟନ୍ତ ଆଡ଼ମିସନ୍ ପାଇଁ ଯାଇପାରିବେ। ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ନବୋଦୟର ଷଷ୍ଠ ଶ୍ରେଣୀ ନାମଲେଖା ପଞ୍ଜୀକରଣ ଆରମ୍ଭ। ଜବାହର ନବୋଦୟ ବିଦ୍ୟାଳୟଗୁଡ଼ିକରେ ଆସନ୍ତା ଶିକ୍ଷାବର୍ଷର ଷଷ୍ଠ ଶ୍ରେଣୀ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷାର ପଞ୍ଜୀକରଣ ଆରମ୍ଭ ହୋଇଛି। ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଆସନ୍ତା ନଭେମ୍ବର 30 ତାରିଖ ଯାଏଁ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀ www.navodaya.gov.in ମାଧ୍ୟମରେ ଆବେଦନ କରିପାରିବେ। ତେବେ 2022 ମସିହା ଏପ୍ରିଲ 30 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆବେଦନ କରିବେ ବୟସ୍କ ପ୍ରାର୍ଥୀ, କେବଳ ପିଟିସନର କରିବେ ଅଫଲାଇନ୍ ଆବେଦନ। ଅଦାଲତ ଯାଇନଥିବା ଆଶାୟୀଙ୍କ କ୍ଷେତ୍ରରେ ଶିକ୍ଷା ନିର୍ଦ୍ଦେଶାଳୟ ନୀରବ। ରାଜ୍ୟର ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ଖାଲିଥିବା ଟିଜିଟି ଏବଂ ତେଲୁଗୁ ଶିକ୍ଷକ ପଦ ପାଇଁ 32 ବର୍ଷରୁ ଅଧିକ ବୟସ୍କ ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପୁନଃ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ହାଇକୋର୍ଟଙ୍କ ରାୟ ଅନୁଯାୟୀ 32 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପ୍ରାର୍ଥୀଙ୍କୁ ଆବେଦନ ପାଇଁ ସୁଯୋଗ ଦିଆଯିବ। ତେବେ ହାଇକୋର୍ଟରେ ପିଟିସନ ଦାଖଲ କରିଥିବା ବୟସ୍କ ପ୍ରାର୍ଥୀମାନଙ୍କୁ ହିଁ କେବଳ ଆବେଦନ କରିବାର ସୁଯୋଗ ଦିଆଯିବ ବୋଲି ଡିଏସ୍ଇ ପକ୍ଷରୁ ଦର୍ଶାଯାଇଛି। ତେବେ ଯେଉଁମାନେ ଅର୍ଥ ଅଭାବରୁ କିମ୍ବା ଅନ୍ୟ କାରଣରୁ ଅଦାଲତ ଯାଇପାରିନାହାନ୍ତି, ସେମାନଙ୍କୁ ଆବେଦନରୁ ବଞ୍ଚିତ କରାଯିବାକୁ ମଧ୍ୟ ପ୍ରଶ୍ନବାଚୀ ଉଠିଛି। ସେମାନଙ୍କୁ କାହିଁକି ଅଫଲାଇନ୍ ଆବେଦନ ସୁଯୋଗ ମିଳିବ ନାହିଁ ବୋଲି ଅନେକ ଆବେଦନକାରୀ ପ୍ରଶ୍ନ କରିଛନ୍ତି। ପ୍ରାର୍ଥୀମାନେ ଅଫଲାଇନ୍ ମୋଡ଼ରେ ଆବେଦନ କରିବେ। ଫର୍ମକୁ ଅନଲାଇନ୍ରୁ ପ୍ରିଣ୍ଟ କରି ପୂରଣ କରିବା ସହିତ ସେପ୍ଟେମ୍ବର 30 ତାରିଖ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଠିକଣାରେ ପଠାଇବାକୁ ପଡ଼ିବ। ଫର୍ମ ଓ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ହାଇକୋର୍ଟର ପିଟିସନ କପିକୁ ମଧ୍ୟ ଫର୍ମ ସହିତ ସଂଲଗ୍ନ କରିବାକୁ ହେବ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସହକାରୀ ପ୍ରଫେସର ନିଯୁକ୍ତି ପ୍ରସଙ୍ଗ, ଆବେଦନ ତାରିଖ ଘୁଞ୍ଚାଇବାକୁ ଦାବି। ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଶିକ୍ଷା ଷ୍ଟେଜ୍ 1 ସହକାରୀ ପ୍ରଫେସର ପଦବୀ ନିଯୁକ୍ତି ପାଇଁ 27/2/2021ରେ ବିଜ୍ଞାପନ ପ୍ରକାଶ ପାଇଥିଲା। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ମାଷ୍ଟର ଡିଗ୍ରୀ ସହିତ ବିଏଡ୍, ନେଟ୍ ଉତ୍ତୀର୍ଣ୍ଣ କିମ୍ବା ପିଏଚ୍ଡି ରଖାଯାଇଥିଲା। ଏହାର ଗତ ଶୁକ୍ରବାର 24 ତାରିଖ ସୁଦ୍ଧା ଆବେଦନ ଶେଷ ହୋଇଯାଇଛି। ୟୁଜିସି ଦ୍ୱାରା ପରିଚାଳିତ ନେଟ୍ ଡିସେମ୍ବର 2020 ଏବଂ ଜୁନ୍ 2021 ପରୀକ୍ଷା ଆଗାମୀ 6/10/2021 ତାରିଖରେ ଆରମ୍ଭ ହେବାକୁ ଯାଉଛି। ଏହାର ପରୀକ୍ଷା ଫଳ ନଭେମ୍ବର ପ୍ରାରମ୍ଭରେ ପ୍ରକାଶ ପାଇବ। 2 ବର୍ଷ ଧରି କରୋନା ଯୋଗୁଁ ସ୍ଥଗିତ ନେଟ୍ ପରୀକ୍ଷା ପାଇଁ ଆଶାୟୀ ପ୍ରାର୍ଥୀମାନେ ଅପେକ୍ଷାରତ ଥିବାବେଳେ ସହକାରୀ ପ୍ରଫେସର ଆବେଦନ ତାରିଖ ନେଟ୍ ପରୀକ୍ଷା ଫଳ ପ୍ରକାଶ ପାଇବା ଯାଏଁ କର୍ତ୍ତୃପକ୍ଷ ଏହି ଆବେଦନକୁ ଘୁଞ୍ଚାଇବାକୁ ଦାବି ହୋଇଛି। ଏନେଇ ପରୀକ୍ଷାର୍ଥୀମାନେ ସୋର ବ୍ଲକ ସାରୁପଦା ଗ୍ରାମର ସରୋଜିନୀ ସାହୁ ଏବଂ ତାଙ୍କର ସହ ପରୀକ୍ଷାର୍ଥୀମାନେ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ରମାଦେବୀରେ ପିଏଚ୍ଡି ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ। ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର 2020-21 ଶିକ୍ଷାବର୍ଷରେ ପିଏଚ୍ଡି ନାମଲେଖା ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ମେଧା ତାଲିକା ପ୍ରକାଶ ପାଇଛି। 11ଟି ବିଭାଗରେ ମୋଟ 60 ଜଣ ଛାତ୍ରୀଙ୍କୁ ଚୟନ କରାଯାଇଛି। ବାୟୋଟେକ୍ନୋଲୋଜି ବିଭାଗରେ 8 ଜଣ, ବାଣିଜ୍ୟ ଓ ହୋମ୍ ସାଇନ୍ସରେ 5, କମ୍ପ୍ୟୁଟର ସାଇନ୍ସରେ 3, ଅର୍ଥନୀତିରେ 4, କଳାରେ 8, ଓଡ଼ିଆ, ଇଂଲିଶ ଏବଂ ଜେଣ୍ଡର ଷ୍ଟଡିଜ୍ରେ 2, ହିନ୍ଦୀରେ 7 ଏବଂ ଲାଇଫ୍ ସାଇନ୍ସରେ 13 ଜଣଙ୍କୁ ଚୟନ କରାଯାଇଛି। ଛାତ୍ରୀମାନେ ମେଧା ତାଲିକା ଏବଂ ପିଏଚ୍ଡି ନାମଲେଖା ସମ୍ପର୍କିତ ସମସ୍ତ ତଥ୍ୟ ବିଶ୍ୱବିଦ୍ୟାଳୟର ୱେବସାଇଟ୍ www.rduniversity.nic.inରେ ପାଇପାରିବେ। ଲେଟରଟି ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ। ଲେଟର ନମ୍ବର ରହିଛି 18511, ଡେଟେଡ୍ ରହିଛି 24/9/2021। ଲେଟରଟି କରାଯାଇଛି to the Secretary, Odisha Public Service କମିଶନକୁ। ସବଜେକ୍ଟ ରହିଛି recruitment to the post of post graduate teacher for 70 numbers of standalone government higher secondary schools. ତ ପିଜିଟି ଟିଚରଙ୍କର ରିକ୍ରୁଟମେଣ୍ଟ ସମ୍ବନ୍ଧରେ ଲେଟରଟି ଜାରି କରାଯାଇଛି। Sir, I am directed to invite a reference to your letter number 5492 dated 12/8/2021 on the above noted subject and to intimate that in the view of the current pandemic situation due to spread of COVID-19, government have been pleased to relax one time for dispensing the written examination for recruitment of post of PGT, and the candidates shall be selected by following the procedure indicated below. ଖୁସି ଖବରଟି ରହିଛି ଯେ କୋଭିଡ଼-19ର ସିଚୁଏସନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପିଜିଟି ପୋଷ୍ଟ ପାଇଁ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବାର ଥିଲା, ତାହାକୁ ରଦ୍ଦ କରିଦେଇଛନ୍ତି। ତ ସେଥିପାଇଁ ଅଲଗା ପ୍ରୋସିଜର ମଧ୍ୟ ଜାରି କରାଯାଇଛି। Though there is a provision that the candidates having 50% mark in aggregate in master's degree can apply for the post as per clause 6A of OHSES Rules 2018 and OHSES Amendment Rules 2021, but in the view of the current pandemic situation due to COVID-19, all candidates can apply for the post of PGT if they have other eligibility criteria. ତ ରୁଲ୍ସ ଅନୁସାରେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ମାଷ୍ଟର ଡିଗ୍ରୀରେ ମିନିମମ୍ 50% ଏଗ୍ରିଗେଟ୍ ମାର୍କ ରହିଛି, ସେମାନେ ଆପ୍ଲାଏ କରିବା କଥା। କିନ୍ତୁ କୋଭିଡ଼-19ର ସିଚୁଏସନ୍କୁ ଦୃଷ୍ଟିରେ ରଖି ଏହାକୁ କୋହଳ କରାଯାଇଛି। ସେମାନେ ଯେଉଁମାନଙ୍କର 50%ରୁ କମ୍ ମଧ୍ୟ ରହିଛି, ସେମାନେ ଆପ୍ଲାଏ ମଧ୍ୟ କରିପାରିବେ। The recruitment shall be done for filling of 335 numbers of post of PGT in 24 different subjects as indicated in this department letter number 13308 dated 24/7/2021। ତ 24ଟି ଡିଫରେଣ୍ଟ ସବଜେକ୍ଟରେ 335ଟି ପୋଷ୍ଟରେ ନିଯୁକ୍ତି ଦିଆଯିବ। Three times of the total numbers of post of PGT in each category subject wise shall be shortlisted and shall be called for personality test and interview on the basis of marks secured in post graduation level, which shall be qualifying in nature. ତ ପ୍ରଥମେ କ୍ୟାଣ୍ଡିଡେଟ୍ ମାନଙ୍କର ସବଜେକ୍ଟ ୱାଇଜ୍ ସର୍ଟ ଲିଷ୍ଟ କରାଯିବ ଏବଂ ପର୍ସନାଲ ଟେଷ୍ଟ ତଥା ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏହି ଇଣ୍ଟରଭ୍ୟୁ ବା ରିକ୍ରୁଟମେଣ୍ଟ ପ୍ରୋସେସରେ ଟୋଟାଲ 100 ମାର୍କ ରହିଛି।
100 ମାର୍କରୁ 70 ମାର୍କ ରହିବ କ୍ୟାରିୟର ଆସେସମେଣ୍ଟ ଏବଂ 30 ମାର୍କ ରହିବ ପର୍ସନାଲିଟି ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ପାଇଁ। ତାପରେ ଅଛି ଦେଖନ୍ତୁ, 70 marks of career assessment as mentioned above may be calculated with the following weightage. Matriculation 10% ରହିଛି, higher secondary 10%, graduation 20% ରହିଛି ୱେଟେଜ୍, ପୋଷ୍ଟ ଗ୍ରାଜୁଏସନ୍ 30% ଏବଂ ବିଇଡି ରହିଛି 30%। In case of non-BEd post such as PGT Commerce, Anthropology, Sociology, etc., weightage for the post graduation will be 60%. Non-BEd post ଯଥା PGT Commerce, Anthropology, Sociology ଇତ୍ୟାଦି ପାଇଁ ପୋଷ୍ଟ ଗ୍ରାଜୁଏସନ୍ ମାର୍କକୁ 60% ୱେଟେଜ୍ ଦିଆଯିବ। Final selection list will be prepared on the basis of marks secured in both career assessment and personal test. ତ ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ କ୍ୟାରିୟର ଆସେସମେଣ୍ଟ ତଥା ପର୍ସନାଲ ଟେଷ୍ଟ ଅନୁସାରେ ରିଲିଜ୍ କରାଯିବ। For different categories post, you are therefore requested to take necessary steps for early concurrence of the above proposal and intimate the undersigned for further necessary action. ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅକ୍ଟୋବରରେ ଖୋଲିବ ସ୍କୁଲ, ଏହି ରାଜ୍ୟରେ ପ୍ରସ୍ତୁତି ଆରମ୍ଭ। କୋଲକାତା, ପଶ୍ଚିମବଙ୍ଗ ରାଜ୍ୟର ଖବରଟି ରହିଛି। ଆସନ୍ତା ଅକ୍ଟୋବର ମାସରେ ଖୋଲିବ ସ୍କୁଲ। ବିଶେଷ କରି ନବମ ଓ ଦଶମ ଶ୍ରେଣୀ ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଦ୍ୟାଳୟ ଆରମ୍ଭ ପୂର୍ବରୁ ପିଲାମାନଙ୍କ ଆଧାର ପଞ୍ଜୀକରଣ ଆରମ୍ଭ ହୋଇଛି। ଏନେଇ ଶିକ୍ଷା ବିଭାଗ ମଙ୍ଗଳବାର ଜିଲ୍ଲା ସ୍କୁଲ ଇନ୍ସପେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶାବଳୀ ଅନୁଯାୟୀ ଅକ୍ଟୋବର 1, 4, 5, 7 ଓ 8 ତାରିଖରେ ସ୍କୁଲରେ ପିଲାମାନଙ୍କ ଆଧାର ପଞ୍ଜୀକରଣ କରାଯିବ। ବିଭାଗୀୟ ସଚିବଙ୍କ କହିବା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି କାର୍ଯ୍ୟ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି। ପୂଜା ପରେ ଆଧାର ପଞ୍ଜୀକରଣ ଜାରି ରହିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯଦି କୋଭିଡ ପରିସ୍ଥିତି ନିୟନ୍ତ୍ରଣକୁ ଆସେ, ତେବେ ପୂଜା ପରେ ସ୍କୁଲ ଖୋଲିବ। ନବମରୁ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ସ୍କୁଲ ଦେଢ଼ ବର୍ଷ ବନ୍ଦ ଥିଲା। ଅମ୍ଫାନ, ୟସ୍ ପରି ବାତ୍ୟାରେ ଅନେକ ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। ସଫେଇ ଓ ନବୀକରଣ ପାଇଁ ବିଦ୍ୟାଳୟଗୁଡ଼ିକୁ ରାଜ୍ୟ ସରକାର ଆର୍ଥିକ ସହାୟତା ଦେଉଛନ୍ତି। ମାଧ୍ୟମିକ କିମ୍ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ସର୍ବାଧିକ 5 ଲକ୍ଷ ଟଙ୍କା ଦିଆଯାଉଛି। ୟୁପି ସ୍କୁଲ ପାଇଁ 2 ଲକ୍ଷ ଏବଂ ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହ ମରାମତି ପାଇଁ ସର୍ବାଧିକ 1.5 ଲକ୍ଷ ଟଙ୍କା ଆବଣ୍ଟନ କରାଯାଉଛି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବର, ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି କରିବାକୁ ଘୋଷଣା କଲେ ଏହି ରାଜ୍ୟ ସରକାର। ତ ଦେଖିବା କେଉଁ ରାଜ୍ୟର ସରକାର ଏହିଭଳି ଘୋଷଣା କରିଛନ୍ତି। ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ପ୍ରିୟତା ଭତ୍ତା ବଢ଼ିବାକୁ ଅପେକ୍ଷା କରିଥିବା କର୍ମଚାରୀଙ୍କ ଇଚ୍ଛାକୁ ଶେଷରେ ସରକାର ପୂରଣ କରିଛନ୍ତି। ରାଜ୍ୟର ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କୁ ସଂଶୋଧିତ 11% ପ୍ରିୟତା ଭତ୍ତା ପ୍ରଦାନ କରିବାକୁ ଧାମି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି 1 ଜୁଲାଇ 2021ରୁ ବୈଧ ହେବ। ଏହି ବୃଦ୍ଧି ସହିତ କର୍ମଚାରୀଙ୍କ ସଂଶୋଧିତ ଭତ୍ତା 28 ପ୍ରତିଶତକୁ ବୃଦ୍ଧି ପାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ସରକାର ମଧ୍ୟ ଏହାର ଆଦେଶ ଦେଇଛନ୍ତି। ବଡ଼ ଅପଡେଟ୍ଟିଏ ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି ଡିଓ କୋରାପୁଟରୁ। ଲେଟର ନମ୍ବର ଅଛି 5596, ଡେଟେଡ୍ ଅଛି 21/9/2021। ଲେଟରଟି କରାଯାଇଛି to the Member Secretary cum State Project Director, Mo School Society, OSEPA ଭୁବନେଶ୍ୱରଙ୍କୁ। ସବଜେକ୍ଟ ରହିଛି submission of list of schools for aspirational transformation under 5T initiative in the district of Koraput, second phase regarding. ତ 5T ଅଣ୍ଡରରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଯେଉଁ କାର୍ଯ୍ୟକ୍ରମ ରହିଛି, ତାର ସେକେଣ୍ଡ ପର୍ଯ୍ୟାୟର ସ୍କୁଲ ଲିଷ୍ଟ ସବମିଟ୍ କରାଯାଇଛି। ତ ସେଥିପାଇଁ ଲେଟରଟି ଜାରି କରାଯାଇଛି। ଇଏ ରହିଛି ଲିଷ୍ଟ ରହିଛି ସ୍କୁଲ ଗୁଡ଼ିକର। ଦ୍ୱିତୀୟ ପର୍ଯ୍ୟାୟରେ 5T transformation ପାଇଁ ଯେଉଁ କାର୍ଯ୍ୟ କରାଯିବ, 100ଟି ସ୍କୁଲର ଲିଷ୍ଟ ରହିଛି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅଫିସ୍ ମେମୋରାଣ୍ଡମଟି ରହିଛି ଡିଓ ବରଗଡ଼ରୁ। ନମ୍ବର ରହିଛି 9962, ଡେଟେଡ୍ ଅଛି 24/9/2021। ସବଜେକ୍ଟ ରହିଛି publication of final gradation list in respect of level 5A elementary teachers of Bargarh district. ତ ଖୁସି ଖବରଟିଏ ରହିଛି, ଲେବୁଲ୍ 5A elementary ଟିଚରମାନଙ୍କର ଫାଇନାଲ ଗ୍ରେଡେସନ୍ ଲିଷ୍ଟ ପ୍ରକାଶ ପାଇଛି। ତ ନିଶ୍ଚିତ ଭାବରେ ଟିଚରମାନଙ୍କ ପାଇଁ ଗୋଟେ ଖୁସି ଖବରଟିଏ ରହିଛି। ଓସେପାରୁ ଲେଟର ନମ୍ବର ରହିଛି 9056, ଡେଟେଡ୍ ରହିଛି 24/9/2021। ଲେଟରଟି କରାଯାଇଛି ସମସ୍ତ ଡିପିସିଙ୍କୁ। ସବଜେକ୍ଟ ରହିଛି improvement in identification of CWSN and update in extended MIS portal. In inviting a reference to the subject cited above, it is to intimate that all DPC have been requested to take immediate steps for proper identification of CWSN at a school level through special drive and updation in extended MIS for 2020-21 and 21-22 in the student database module. ତ ଡିପିସିଙ୍କୁ ନିର୍ଦ୍ଦେଶ ରହିଥିଲା ଯେ CWSN ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଚିହ୍ନଟ କରିବେ ସ୍ପେଶାଲ ଡ୍ରାଇଭ୍ ଜରିଆରେ ଏବଂ ପରବର୍ତ୍ତୀ ସମୟରେ 2020-21 ଶିକ୍ଷାବର୍ଷ ଏବଂ 2021-22 ଶିକ୍ଷାବର୍ଷରେ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ ଛାତ୍ରଛାତ୍ରୀମାନଙ୍କର ଡାଟାବେସ୍କୁ ଅପଡେଟ୍ କରିବେ। As per the status report till 24/9/2021 in Google Tracker sheet, all the district have taken steps and the updation work is continued at school level. ତ 24/9/2021ର ରିପୋର୍ଟ ସୁଦ୍ଧା ଡିଷ୍ଟ୍ରିକ୍ଟ ଲେବୁଲରେ ଆବଶ୍ୟକୀୟ ଷ୍ଟେପ୍ ଗ୍ରହଣ କରାଯାଇଛି ଏବଂ ତା ସହିତ ସ୍କୁଲ ଲେବୁଲରେ ଛାତ୍ରଛାତ୍ରୀମାନଙ୍କର ଡାଟା ଅପଡେଟ୍ କରାଯାଉଛି। It is therefore requested to take special drive and speed up the updation work at school level and completed the same and furnished a final report to SPO by 30/9/2021। ସ୍ପେଶାଲ ଡ୍ରାଇଭ ଜରିଆରେ ଛାତ୍ରଛାତ୍ରୀମାନଙ୍କର ଅପଡେସନ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ଫାଇନାଲ ରିପୋର୍ଟକୁ 30/9/2021 ସୁଦ୍ଧା ଅଫିସରେ ସବମିଟ୍ କରିବା ପାଇଁ ସମସ୍ତ ଡିପିସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି ବିଓ ଗରଦପୁରରୁ। ଲେଟର ନମ୍ବର ହେଉଛି 1892, ଡେଟେଡ଼ ହେଉଛି 22/9/2021। ଲେଟରଟି କରାଯାଇଛି to the headmasters of all type of elementary schools and headmasters of high schools having elementary classes. Subject ଅଛି movable physical teaching in village accommodation. ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ରହିଛି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କର ଗାଁକୁ ଯାଇ ସେମାନଙ୍କୁ ଫିଜିକାଲି ବା ଅଫଲାଇନ୍ ଜରିଆରେ ପାଠ ପଢ଼ାଇବେ। Sir, in pursuance verbal order of the commissioner in video conference, all the headmaster of PS, UPS and HS having elementary classes are instructed to take physical classes in the village mandap or any accommodation spread by the villagers to the students who are deprived of YouTube classes. ତ କମିଶନରଙ୍କ ଭର୍ବାଲ ଅର୍ଡ଼ର ମାଧ୍ୟମରେ ଏହି ଲେଟରଟିକୁ ଜାରି କରାଯାଇଛି। ଭର୍ବାଲ ଅର୍ଡ଼ରରେ ରହିଛି ଯେ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ୟୁଟ୍ୟୁବ୍ କ୍ଲାସ୍ରୁ ବଞ୍ଚିତ ରହୁଛନ୍ତି, ସେମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଗାଁକୁ ଯାଇକି ମଣ୍ଡପ କିମ୍ବା ଅନ୍ୟାନ୍ୟ ଜାଗାରେ ସେମାନଙ୍କୁ ପାଠ ପଢ଼ାଇବେ। The teacher should be keep contact with the SMC member for the success of this program. ଶିକ୍ଷକ ଶିକ୍ଷୟିତ୍ରୀମାନେ SMC ମେମ୍ବରଙ୍କ ସହିତ କଣ୍ଟାକ୍ଟରେ ମଧ୍ୟ ରହିବେ। The headmasters will report the assignment of teacher with the locality as per routine. They must follow the COVID-19 guideline during teaching learning process. Daily reporting must be sent to the undersigned in the following proforma. ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପାଠପଢ଼ାର ଡେଲି ରିପୋର୍ଟକୁ ବିଓଙ୍କ ପାଖରେ ସବମିଟ୍ କରାଯିବ। ସେଇ ରିପୋର୍ଟକୁ ସବମିଟ୍ କରାଯିବ। ତ ପ୍ରଫର୍ମା ମଧ୍ୟ ରହିଛି: serial number, date, name of the school, name of the teacher, location assigned ଏବଂ ନମ୍ବର ଅଫ୍ ଷ୍ଟୁଡେଣ୍ଟ ପାର୍ଟିସିପେଟେଡ୍। ତ କପିଟିକୁ ଫରୱାର୍ଡ଼ କରାଯାଇଛି, copy to all CRCC for information and necessary action. They are instructed to collect the data from the field in daily and supplied the undersigned on or before 1 PM positively. ତ CRCC ମାନଙ୍କୁ କୁହାଯାଇଛି ଡେଲି ବେସିସ୍ରେ ରିପୋର୍ଟକୁ ସଂଗ୍ରହ କରିବେ ଏବଂ ଅପରାହ୍ନ 1 ପୂର୍ବରୁ ଅଫିସରେ ସବମିଟ୍ କରିବେ। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍, ସାଇକ୍ଲୋନିଂ ବ୍ରେକିଂ ନ୍ୟୁଜ୍ ରହିଛି। ଆସନ୍ତାକାଲି 11ଟି ଜିଲ୍ଲାର ସବୁ ସ୍କୁଲ କଲେଜ ବନ୍ଦ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର, ବାତ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତାକାଲି ପ୍ରଭାବିତ ସମସ୍ତ 11ଟି ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଜିଲ୍ଲାପାଳମାନେ ସ୍ଥାନୀୟ ପରିସ୍ଥିତିକୁ ବିଚାରକୁ ନେଇ ସ୍କୁଲ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକ ବାତ୍ୟା ପ୍ରଭାବିତ ସମ୍ଭାବନା ରହିଛି, ସେଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାୟଗଡ଼ା ଏବଂ କୋରାପୁଟ। ତ ଦେଖନ୍ତୁ, ଏହି 11ଟି ଜିଲ୍ଲାରେ ଗତକାଲି ସ୍କୁଲ କଲେଜ ବନ୍ଦ ରହିବ। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆସନ୍ନ ବାତ୍ୟା ମୁକାବିଲା ଉପରେ ସମୀକ୍ଷା ବୈଠକ କରି ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜୀବନ ରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ କରିଥିଲେ ଏବଂ ଏହା ସୁନିଶ୍ଚିତ କରିବା ପାଇଁ ଆବଶ୍ୟକତାଠାରୁ ଅଧିକ ଆଗକୁ ଯାଇ କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ଆଜି ଅପରାହ୍ନ ସୁଦ୍ଧା ଗୁଲାବ ପ୍ରଭାବିତ ଜିଲ୍ଲାମାନଙ୍କର ତଳିଆ ତଥା ବନ୍ୟାପ୍ରବଣ ସ୍ଥାନମାନଙ୍କରୁ ଏବଂ କଚ୍ଚା ଘରମାନଙ୍କରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବା ସହିତ ଭୂସ୍ଖଳନ ସମ୍ଭାବନା ଥିବା ଅଞ୍ଚଳମାନଙ୍କରେ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ ଯୁଦ୍ଧକାଳୀନ ଭିତ୍ତିରେ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।